ହାଡ଼ ଡାକ୍ତର ବୋଲି ନାଁ କରିକି ଆସିଥିଲେ, କାହିଁ କିଛି ତ କମି ନାହିଁ। ଯେଉଁ ମେଡ଼ିସିନ ଗୁଡ଼ା ଦେଲେ ଖାଇକି ସାରିଲୁ, ତଥାପି କିଛି କାମରେ ଲାଗିଲା ନାହିଁ। ପ୍ରାଇଭେଟ ଯଦି ଡାକ୍ତରଖାନା, ଗଭର୍ଣ୍ଣମେଣ୍ଟରେ ତ 3-4 ଥର ଦେଖୁଛନ୍ତି, ତାହେଲେ ଏଇ ଯେଉଁ ପ୍ରାଇଭେଟରେ କାହିଁକି 5 ଥର 6 ଥର ନ ଦେଖିବା ଦରକାର? ଆମ ତ କାହିଁ କିଛି ବି ମୋତେ ଟ୍ରିଟମେଣ୍ଟ କଲା ଭଳିଆ ଲାଗିନି, କାହାକୁ ବି ଭଲ ଟ୍ରିଟମେଣ୍ଟ କରିନାହାନ୍ତି। ଆମକୁ ଘରୁ ଡକା ଦିଆଗଲା, କହିଲେ କ'ଣ ଯିବା ଆସିବା ପଇସା ଦିଆଯିବନି, ତୁମେ ଖାଲି ଯିବ, ମାଗଣାରେ ଚିକିତ୍ସା ହେଇକି ଆସିବ, ତୁମର ଯେଉଁ ଦୁଃଖ ସୁଖ ହେଉଥିବ ସେଇଟା ତୁମେ ପୁରାପୁରି ଭଲ ହେଇକି ଆସିବ। ଆଉ ଯେତେବେଳେ ଆମକୁ ନେଇକି ଗଲା, ସେଇଠି ଯେତେବେଳେ ନେଇକି ଗଲା, ଆମକୁ ରଖିଲା ଯେତେବେଳେ, ବହୁତ ଆମକୁ ହଇରାଣ କରିଛି। ସେଇଠି ଖାଇବା ପିଇବା ଭଲ ଭାବରେ ଦେଲା ନାହିଁ। ଡାକ୍ତର କେଉଁଠୁ କେଉଁଠୁ ଡାକିକି ଆଣିଥିଲେ, ସେମାନେ ଭଲ ଡାକ୍ତର ନୁହନ୍ତି। ଯଦି ଭଲ ଡାକ୍ତର ହେଇଥାନ୍ତେ ତାହେଲେ ଆମର ଅଣ୍ଟା ବିନ୍ଧା କାହିଁକି ଟିକେ କମିଥାନ୍ତା ନାହିଁ କି? ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ସେଇଥିପାଇଁ ଡାକିକି ନେଲା, କାହିଁ କିଛି ତ କେଉଁ କାମରେ ଲାଗିଲା ନାହିଁ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ଆମକୁ ନେଇକି ସେଇଠି ଛାଡ଼ି ଦେଇକି ରଖିଦେଲା, ଆଉ ପୁଣି ଆମକୁ ଗାଡ଼ି ଭଡ଼ା ବି ଦେଲା ନାହିଁ, ଆଣିଲା ବି ନାହିଁ। ସେତେବେଳେ ଆମେ ଯେତେବେଳେ କହିଲୁ ନା, ସେତେବେଳେ ବହୁତ ଚିଡ଼ି ଚିଡ଼ି ହେଲେ। କହିଲେ ଆମେ ଆମ ତୁମକୁ ଯିଏ ଆଣିକି ଆସିଛି ନା, ତୁମକୁ ସିଏ ନେଇକି ଛାଡ଼ିବ, ଆମେ କ'ଣ ତୁମକୁ ଧରିକି ଆସିଛୁ ଘରୁ? ଏଇଭଳି ଆମକୁ ଧମକ ଦିଆଗଲା। ତାପରେ ସେଇଭଳିଆ ଧମକ ଦିଆଗଲା। ତାପରେ ଆମେ ଭାବିଲୁ ଏମାନେ ଆମକୁ ରଖିବେ ନାହିଁ ଆଉ କି ଭଲ ଟ୍ରିଟମେଣ୍ଟ ଦେବେନି। ଲାଷ୍ଟ ବେଳକୁ ଆମେ ନିଜେ ହିଁ ବାଧ୍ୟ ହେଇକି ପଳେଇ ଆସିଲୁ। ପଳେଇ ଆସିଲୁ ଯେତେବେଳେ ବସ୍ରେ ଆମେ ବହୁତ କଷ୍ଟ କରିକି ଆସିଛୁ, ତା ଗୋଡ଼ ହାତ ଧରିକି ସେମାନଙ୍କୁ ଆମକୁ ଟିକେ ନେଇକି ଛାଡ଼ ଏମିତି ସେମିତି କହିକି ଆମେ ସେଇଠୁ ବହୁତ କଷ୍ଟରେ ଆସିଛୁ। ବୁଢ଼ୀ ମା' ମାନେ ଯେଉଁମାନେ ପଛରେ ଯେଉଁ ନେଇକି ଗଲା, କେହି ବି ଚାଲି ପାରୁନାହାନ୍ତି, ସେମାନଙ୍କୁ ଧରିକି ଆସିଲୁ, ବହୁତ ହଇରାଣ ହେଇକି ଆସିଛୁ ସେଇଠୁ। ସେଇ ଯେଉଁ ମିଛ ଯେଉଁ ଡାକ୍ତରମାନେ ଥିଲେ, ସେମାନଙ୍କୁ ଯେଉଁ ବହୁତ ଶୀଘ୍ର ସେମାନଙ୍କୁ ମାନେ ଆରେଷ୍ଟ କରାଯାଉ। କାହିଁକି ମାନେ ଭଲ ମେଡ଼ିକାଲ ନ ନେଇକି କାହିଁକି ଆମକୁ ଫାଲତୁ ମେଡ଼ିକାଲ ନେଇକି ଆମକୁ ଛାଡ଼ିଛି କ'ଣ ପାଇଁ? ଏମିତି ଲୋକଙ୍କୁ କ'ଣ ଆମର କ'ଣ ତାର ଲକ୍ଷେ କି 2 ଲକ୍ଷ ଖାଇକି ଧାରିଥିଲୁ କି ଆମକୁ ସେଇଠି ନେଇକି ଛାଡ଼ିଲା? ଯଦି ନେଇଥାନ୍ତା ଭଲ ମେଡ଼ିକାଲ ନେଇଥାନ୍ତା, ସେ ମା ମାଉସୀ ମାନେ ତାର କ'ଣ କରିଥିଲେ? କିଛି ତ କରିନଥିଲେ ନା। କାହିଁକି ତାହେଲେ ଘର ଘର ପଶିକି ଜବରଦସ୍ତି କରିକି ନେଇକି ଗଲା? କ'ଣ ପାଇଁ ନେଇକି ଗଲା?
ଆଚ୍ଛା, ଆପଣ ଯେଉଁ ପେସେଣ୍ଟ ନେଇକି ଯାଇଥିଲେ ତାଙ୍କ ଅବସ୍ଥା ଏବେ କେମିତି ଅଛି? ତାଙ୍କୁ ଟ୍ରିଟମେଣ୍ଟ କଲେ କି ନାହିଁ?
ଟ୍ରିଟମେଣ୍ଟ କିଛି କରିନାହାନ୍ତି, ଖାଲି ସେଇ ସକାଳେ ହାଫ୍ ବଟିକା କାହାକୁ ଦେଉଛନ୍ତି, କାହାକୁ ଫୁଲ୍ ବଟିକା, ଯାହାର ଏଜ୍ ଅଧିକ ଅଛି ତାଙ୍କୁ ଫୁଲ୍ ବଟିକା ଦିଆଯାଉଛି, କାହାକୁ ମାନେ ବେଶୀ ଅଧିକ ବୟସ ଲୋକଙ୍କୁ ସେମାନଙ୍କୁ ଦିଆଯାଇଛି ହାଫ୍ ହାଫ୍ ବଟିକା। ଆମ ତ କାହିଁ କିଛି ବି ମୋତେ ଟ୍ରିଟମେଣ୍ଟ କଲା ଭଳିଆ ଲାଗିନି, କାହାକୁ ବି ଭଲ ଟ୍ରିଟମେଣ୍ଟ କରିନାହାନ୍ତି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ କାର୍ଡ଼ରୁ ଯେଉଁ ବର୍ତ୍ତମାନ ପଇସା କଟିଲା, କେତେ କ'ଣ କଟିଛି? ଯେତିକି ପଇସା କଟିଛି ସେଇ ହିସାବରେ ଆପଣଙ୍କୁ ଠିକ୍ ସେ ଚିକିତ୍ସା କରାହେଇଛି କି?
ନା ନା, ଆମର ସେଇ ହିସାବରେ ଟ୍ରିଟମେଣ୍ଟ କେବେ ବି କରାହେଇନାହିଁ। ମୁଁ କହିଲା ବେଳେ ପ୍ରାଇଭେଟ୍ ଯଦି ଡାକ୍ତରଖାନା, ଗଭର୍ଣ୍ଣମେଣ୍ଟରେ ତ 3-4 ଥର ଦେଖୁଛନ୍ତି, ତାହେଲେ ଏଇ ଯେଉଁ ପ୍ରାଇଭେଟରେ କାହିଁକି 5 ଥର 6 ଥର ନ ଦେଖିବା ଦରକାର?
ଆପଣ ବର୍ତ୍ତମାନ କହୁଥିଲେ ଯେଉଁ ସେଇ ଯେଉଁ ମଉସାଙ୍କୁ ନେଇକି ଯାଇଥିଲେ ଆଉ ଆସିବା ପରେ ଯେଉଁ ତାଙ୍କର ଦେହ ସିରିୟସ୍ ହେଇଗଲା।
ବହୁତ ସିରିୟସ୍ ହେଇଥିଲା। ସିଏ ମରୁ ମରୁ ଦିନେ ପୁରା ମାନେ 3 ଘଣ୍ଟା କାହା ସହିତ କଥାବାର୍ତ୍ତା କରିନାହାନ୍ତି, ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ସେଇଦିନ ଆମେ ବହୁତ ଦୌଡ଼ା ଦୌଡ଼ି କରିଛୁ, ତାକୁ ନିଆଁ ଲଗେଇକି ସେକ ଫେକ ଦେଲୁ, ତାପରେ ଯାଇ ତାକୁ ହୁସ ଆସିଛି। ସିଏ ରମେଶ ମୁଣ୍ଡା ବହୁତ ସିରିୟସ୍ ହେଇଥିଲା। ସିଏ ମରୁ ମରୁ ଦିନେ ପୁରା ମାନେ 3 ଘଣ୍ଟା କାହା ସହିତ କଥାବାର୍ତ୍ତା କରିନାହାନ୍ତି, ଯେମିତି ଶୋଇଛନ୍ତି ସେମିତି ଶୋଇଛନ୍ତି। ସେଇଦିନ ଆମେ ବହୁତ ଦୌଡ଼ା ଦୌଡ଼ି କରିଛୁ, ତାକୁ ନିଆଁ ଲଗେଇକି ସେକ ଫେକ ଦେଲୁ, ତାପରେ ଯାଇ ତାକୁ ହୁସ ଆସିଛି। ସିଏ ରମେଶ ମୁଣ୍ଡା।